Hey guys, welcome to all. Myself Sauryadeep. So previous lecture ଆମେ ଯାହାକି ଫିଫ୍ଥ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍, ଯାହାକି ବାୟୋମ୍ ସମ୍ପର୍କରେ ଡିସ୍କସନ୍ କରିଥିଲେ। ସୋ ପ୍ରିଭିୟସ୍ ଲେକ୍ଚରରେ ମୋର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ କାହିଁକି most of the desert we seen in our western or north western part of the continent? କାହିଁକି ଆମେ ଡେଜର୍ଟକୁ ସାଧାରଣତଃ ଆମର western part and north western ପାର୍ଟରେ ଆମେ ଦେଖିଥାଉ? ସୋ ଏହାର ଆନ୍ସର୍ ଦେଖିବାକୁ ଗଲେ ମୋଷ୍ଟ ଅଫ୍ the cause ଅଛି low rainfall, next trade wind. With trade wind ଯେତେବେଳେ ଯାଇକରି ଆମ କୋଲ୍ଡ କରେଣ୍ଟ ସହିତ ମିଶିଥାଏ, ସୋ this cause ବି ହେଇପାରେ ଏବଂ ମୋଷ୍ଟ ଅଫ୍ the cause ଅଛି, ଯାହାକୁ ମୁଁ ଗୋଟେ ଆପଣଙ୍କୁ ସମ୍ପୂର୍ଣ୍ଣ ଏକ ଗୋଟେ ଲେକ୍ଚର ମାଧ୍ୟମରେ ଡିସ୍କସନ୍ କରିବି। ସୋ ଆମେ ଆଜି ଡିସ୍କସନ୍ କରିବା ନେକ୍ସଟ, ଯାହାକି ଆମର ଟେରେଷ୍ଟ୍ରିଆଲ ବାୟୋମ୍ ସମ୍ପର୍କରେ ଡିସ୍କସନ୍ କରିଥିଲେ, ଆକ୍ୱାଟିକ୍ ଜୋନ୍ ସମ୍ପର୍କରେ ଡିସ୍କସନ୍ କରିବା, ଯାହାକି ଏକ ବାୟୋମ୍ ନୁହେଁ। ତାକୁ ଆମେ ଯେଭଳି ଟେରେଷ୍ଟ୍ରିଆଲ ପାର୍ଟକୁ ଆମେ ବିଭିନ୍ନ ସାତୋଟି ବାୟୋମରେ ଆମେ ଡିଭାଇଡ଼ କରିଥିଲେ, tundra, taiga biome, tropical rain forest biome, temperate deciduous forest biome, savanna ଏବଂ ଯାହାକି ଗ୍ରାସଲ୍ୟାଣ୍ଡ, ଡେଜର୍ଟ। ଏଇଭଳି ଆମେ ଯେଉଁ ବିଭିନ୍ନ ଟେରେଷ୍ଟ୍ରିଆଲ ପାର୍ଟରୁ ଇକୋସିଷ୍ଟମକୁ ଏଇ ଯେଉଁ ବାୟୋମରେ ଡିଭାଇଡ଼ କରିଥିଲେ, ଆମେ କୌଣସି ପ୍ରକାର ବି ଆକ୍ୱାଟିକ୍ ଜୋନ୍କୁ ଆମେ ଭାଗ କରିପାରିବା ନାହିଁ। So however, they divide into distinct life zone with region of relatively distinct plant and animal life. ଏହାକୁ କେବଳ ଆମେ ଏତିକି ଅନୁଯାୟୀ ଭାଗ କରିବା ଯେ ଆମର ଫ୍ରେଶ୍ ୱାଟର ଇକୋସିଷ୍ଟମ୍, ନେକ୍ସଟ ଆମର ଯାହାକି ଅଛି ମାରାଇନ୍ ୱାଟର ଇକୋସିଷ୍ଟମ୍, ଏସ୍ଚୁଆରୀ, ଏଇ ରିଲେଟେଡ଼ ଆମେ ଏହାକୁ ପ୍ରାଣୀମାନଙ୍କର ଆକ୍ୱାଟିକ୍ ଜୋନ୍ର ଡିଭାଇଡ଼ କରିପାରିବା। ସୋ ଏଇ କେସ୍ରେ ଆମର ପ୍ରାୟତଃ ସାଲିନିଟି ଅନୁଯାୟୀ ଦେଖାଯାଏ, ଗଭୀରତା ଅନୁଯାୟୀ ଦେଖାଯାଏ, କେତେ ଓସିଆନିଂର ଗଭୀରତା ଅଛି ତା ଅନୁଯାୟୀ ଆମର ପ୍ଲାଣ୍ଟ ଆଣ୍ଡ ଆନିମଲ୍ ମାନେ ଆକ୍ୱାଟିକ୍ ଜୋନ୍ରେ ଦେଖାଯାଆନ୍ତି। ସୋ ଯାହା ବି କହୁଛି, aquatic system are not called biome. However, they are divided into distinct life zone with region of relatively distinct plant and animal life. The major difference between the various aquatic zone are due to salinity. ଲବଣତା ଆମର ପ୍ରାୟତଃ ମେଜର ଡିଫରେନ୍ସ କ୍ରିଏଟ୍ କରିଥାଏ। ଆକ୍ୱାଟିକ୍ ବିଭିନ୍ନ ଗୋଟେ ସ୍ଥଳ, ଗୋଟେ ସ୍ଥାନର ଲବଣତା ଅନ୍ୟ ଏକ ଜଳସ୍ତର ଲବଣତା ମଧ୍ୟରେ ଟିକେ ଯାହାହେଲେ ପାର୍ଥକ୍ୟ ରହିଥାଏ। Next, level of dissolved nutrient, ଆମର ଯାହାକି କେତେ ପରିମାଣର ପୋଷକ ପଦାର୍ଥ ଡିଜଲ୍ଭ ହେଇକିରି ଅଛି। ସୋ ୱାଟର ଟେମ୍ପରେଚର କେଉଁ ପ୍ରକାର ଅଛି। ଡେପ୍ଥ ଅଫ୍ ସନଲାଇଟ୍ ପେନିଟ୍ରେସନ୍, ସୂର୍ଯ୍ୟଙ୍କର କିରଣ ଯେଉଁ ପଡ଼ୁଛି, କେତେ ପରିମାଣରେ ୱାଟର ଭିତରକୁ ଯାଇପାରୁଛି, ଓସେନ୍ର କେତେ ସର୍ଫେସ୍ ଯାଏଁ ସେ ସୂର୍ଯ୍ୟ କିରଣ ବିଚ୍ଛୁରିତ ହେଇକି ଭିତରକୁ ଯାଇପାରୁଛି, ତା ଉପରେ ଡିପେଣ୍ଡ କରିଥାଏ ସେଇ ରିଜନରେ କେଉଁ ପ୍ରକାର ପ୍ରାଣୀ ଏବଂ ଉଦ୍ଭିଦ ଦେଖାଯିବେ। ସୋ ନେକ୍ସଟ ଯାହା characteristics of some aquatic system are ଦେଖିବା। ଫ୍ରେଶ୍ ୱାଟର ଇକୋସିଷ୍ଟମ୍ କହିଛି, fresh water ecosystem, marine water ecosystem, estuary ଆମେ ସମ୍ପର୍କରେ ଡିସ୍କସନ୍ କରିବା। ଇଏ ତ ଆମେ ନେକ୍ସଟ ମୁଁ କହିଛି ପରବର୍ତ୍ତୀ ଲେକ୍ଚର ମାଧ୍ୟମରେ ଆମର ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଡିସ୍କସନ୍ କରିବା। ଜଷ୍ଟ ଇଏ ଲାଇକ୍ ଇଣ୍ଟ୍ରୋଡକ୍ସନ୍ ଭଳି ଅଟେ ଆମର। ଫ୍ରେଶ୍ ୱାଟର ଇକୋସିଷ୍ଟମ୍ ଯାହାର characteristics, fresh water ecosystem are classified as lotic or lentic. So a lotic or lentic meaning କ'ଣ? Lotic mean moving water, lentic mean still or stagnant water. Moving water ବୁଝିପାରୁଥିବେ ଯେ ଆମର ଯେଉଁ ଜଳ ସମୂହ ଯାହାକି ବହି ଯାଉଥିବେ, ଯେଉଁଭଳି ଆମେ କହିବା ନଦୀ, stream, springs, rivulet, creeks, brooks, ନଦୀ, କ୍ଷୁଦ୍ର ନଦୀ କହିବା, ଡିଷ୍ଟ୍ରିବ୍ୟୁଟାରୀ କହିବା, ଟ୍ରିବ୍ୟୁଟାରୀ କହିବା, ଝରଣା କଥା ଆମେ କହିବା, ଏସବୁ ଆମର ଲଟିକ୍ ପାର୍ଟରେ ଏବଂ ବା ମୁଭିଂ ୱାଟର। ଯାହାର ଲେଣ୍ଟିକ୍, ଯାହାକି ସ୍ଥିର ଜଳ, ଯେଉଁଭଳି ଆମର ଅଛନ୍ତି ଇନକ୍ଲୁଡ ପୁଲ୍, ପଣ୍ଡ, ପୋଖରୀ, ସେ some swamp area, bogs and lakes, ହ୍ରଦ, ଏ ସମସ୍ତ କ'ଣ ସ୍ଥିର ନା ଏମାନେ କୁଆଡ଼େ ବହିକିରି ଯାଆନ୍ତି ନାହିଁ। ସୋ ଏମାନଙ୍କୁ ଆମେ lentic or still or stagnant water କହୁଛେ। So they vary considerably in physical, chemical and biological, ଯାହାକି ଆମର ଭୌତିକ, ରାସାୟନିକ ଏବଂ ଆମର ଜୈବିକ କ୍ଷେତ୍ରରେ ଆମର ବହୁତ କ୍ୟାରେକ୍ଟରିଷ୍ଟିକ୍ସ ଦେଖାଯାଇଥାଏ। କାରଣ ବହି ଯାଉଥିବା ଜଳର କିଛି ଭୌତିକ ଥାଏ ଅଲଗା ଏବଂ ରାସାୟନିକ ମଧ୍ୟ ଅଲଗା ଥାଏ।
ସୋ ଜୈବିକ କ୍ଷେତ୍ରରେ ମଧ୍ୟ ଏହାର କ୍ୟାରେକ୍ଟରିଷ୍ଟିକ୍ସ ଅଲଗା ଥାଏ ଆମର ସ୍ଥିର ଜଳ ଅପେକ୍ଷା। ସୋ ନେକ୍ସଟ ଆମେ ଡିସ୍କସନ୍ କରିବା ଯାହାକି ଆମର ମାରାଇନ୍ ଇକୋସିଷ୍ଟମ୍, ଆମର ସାମୁଦ୍ରିକ ଇକୋସିଷ୍ଟମ୍ ସମ୍ପର୍କରେ, ଯାହାକି most of the nearly three quarter, ଆମର ସମ୍ପୂର୍ଣ୍ଣ ପୃଥିବୀର ତିନି ଚାରି ଭାଗରୁ ତିନି ଭାଗ ଏରିଆରେ ଆମର କେବଳ ଜଳସ୍ତର ବ୍ୟାପିକିରି ଅଛି, ମାରାଇନ୍ ଇକୋସିଷ୍ଟମ୍ ବ୍ୟାପିକିରି ଅଛି। Ocean with an average depth ଯାହାକି ଆମର 3750 meter and with salinity 35 ppt। PPT ର full form parts per thousand। ପ୍ରତି ଥାଉଜେଣ୍ଡରେ ଆମର 35 PPT ପରିମାଣର ସାଲିନିଟି ଦେଖାଯାଏ, ଲବଣତା ଦେଖାଯାଏ ସେଠାରେ। About 90% of which is sodium chloride. Sodium chloride ଏକ ଲବଣ ଅଟେ। ନେକ୍ସଟ ଆମେ ଦେଖିବା ଏସ୍ଚୁଆରୀ ଇକୋସିଷ୍ଟମ୍ ସମ୍ପର୍କରେ, ଯାହାକି ଆମର କୋଷ୍ଟାଲ ବେ ସହିତ ଏକ ନଦୀ ଯାହାକି ଆମର ଯାଇକିରି ମିଶିଥାଏ ଏକ ସମୁଦ୍ର, ଗୋଟେ ମାରାଇନ୍ ଇକୋସିଷ୍ଟମ୍, ଗୋଟେ ଫ୍ରେଶ୍ ୱାଟର ଇକୋସିଷ୍ଟମ୍ ଯାଇକିରି ଗୋଟେ ମାରାଇନ୍ ୱାଟର ଇକୋସିଷ୍ଟମ୍ ସହିତ ଯେଉଁ ସ୍ଥାନରେ ମିଶିଥାଏ, ତ ସେଇ ସ୍ଥାନରେ ବିଭିନ୍ନ ପ୍ରକାରର ପ୍ରାଣୀ, ଜୀବ ସମୂହ, ଉଦ୍ଭିଦ ଦେଖାଯାଆନ୍ତି। ସୋ ଏହା ସମ୍ପର୍କରେ ଆମେ ନେକ୍ସଟ ଆମର ଯେଉଁ ଆକ୍ୱାଟିକ୍ ଇକୋସିଷ୍ଟମ୍ରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ଆହୁରି ବି ଅଛି ମ୍ୟାନଗ୍ରୋଭ, କୋରାଲ ରିଫ୍, ଓକେ, ଏହି ସମ୍ପର୍କରେ ଡିସ୍କସନ୍ କରିବା। ନେକ୍ସଟ ଯାହା ମୁଖ୍ୟ ଟପିକ୍ ଅଛି, ଯେଉଁ ସିକ୍ସଥ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ଅଛି, ଦ ବାୟୋସ୍ଫିୟର। ବାୟୋସ୍ଫିୟର ସମ୍ପର୍କରେ ଆମେ ଡିସ୍କସନ୍ କରିବା। ଆମର ଜୈବମଣ୍ଡଳ ଦେଖିବା, ଜୈବମଣ୍ଡଳ କ'ଣ, ଏହା କିପରି ଗଠିତ, ଏହା ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା ଏଇ ଚାପ୍ଟରରେ, ଏଇ ଲେକ୍ଚର ମାଧ୍ୟମରେ। ଦେଖନ୍ତୁ, biosphere is a part of the earth where life can exist. ଇଏ ହେଉଛି ଆମର ପୃଥିବୀର ଏକ ଏରିଆ ବା ଗୋଟେ ପାର୍ଟ, ଗୋଟେ ଅଂଶ, ଯେଉଁଠିକି ଆମର ଲାଇଫ୍ ଏକ୍ଜିଷ୍ଟ କରିପାରେ, ଲାଇଫ୍ ସର୍ଭାଇଭ୍ କରେ, ନିଜର ବଡ଼ିକୁ ସମସ୍ତ ଜିନିଷ ତାକୁ ସେଇ ସ୍ଥାନରେ ଉପଲବ୍ଧ ହୋଇପାରେ। Next, biosphere represent as a highly integrated and interacting zone comprising of atmosphere, hydrosphere and lithosphere. So atmosphere meaning air, ଆମର ସମ୍ପୂର୍ଣ୍ଣ ବାୟୁମଣ୍ଡଳ, ହାଇଡ୍ରୋସ୍ଫିୟର ସମ୍ପୂର୍ଣ୍ଣ ଜୈବ ଜଳମଣ୍ଡଳ, ନେକ୍ସଟ ଲିଥୋସ୍ଫିୟର ଯାହାକି ଆମର ଅଶ୍ମମଣ୍ଡଳ। ଏଇ ତିନୋଟି ଯେଉଁ ସ୍ଥାନରେ ଇଣ୍ଟରାକ୍ଟ ହୋଇଥାନ୍ତି, ସୋ ସେଇ ସ୍ଥାନରେ ଗଢ଼ି ଉଠିଥାଏ ଆମର ବାୟୋସ୍ଫିୟର। ଓକେ, ଏଇ ଚିତ୍ରଟିକୁ ଦେଖନ୍ତୁ, ଏଇ ଇମେଜଟିକୁ ଦେଖନ୍ତୁ। So this is lithosphere and hydrosphere and atmosphere. So ଏଇ ତିନୋଟି ଯାକ ଇଣ୍ଟରାକ୍ଟ ଜୋନ୍ରେ ଆମର ସୃଷ୍ଟି ହୋଇଥାଏ ବାୟୋସ୍ଫିୟର। ଓକେ, ନେକ୍ସଟ ଯାହାକି ତାର କ୍ୟାରେକ୍ଟରିଷ୍ଟିକ୍ସ ସମ୍ପର୍କରେ ଡିସ୍କସନ୍ କରିବା। It is a narrow layer around the surface of the earth. If we visualize the earth to size of an apple, ଯଦି ଆମେ ଆମର ଆର୍ଥକୁ ଏକ ଆପଲ୍ କୁ ସହିତ କମ୍ପେୟାର କରିବା, so would be a thick as it is skin. Okay, ତାର ଯେଉଁ ଆମର ଆପଲର ଯେଉଁ ଉପର ଖୋଳପାଟି ଅଛି, ତାକୁ ଆମେ ବାୟୋସ୍ଫିୟର କହିବା। ବୁଝିପାରୁଛନ୍ତି ତ? ଯଦି ଆମେ ଆମର ଆର୍ଥକୁ ଏକ ଆପଲ୍ ସହିତ କମ୍ପେୟାର କରିବା, ଆପଲର ଯେଉଁ ଉପର ଚୋପାଟି ଅଛି, ଉପର ଖୋଳପାଟି ଅଛି, ତାହାକୁ ଆମେ ବାୟୋସ୍ଫିୟର କହିବା। So life in the biosphere is abundant between 200 meter below the surface of the ocean and above 6000 meter. So this ଏଇ ଯେଉଁ ରିଜନ୍ ଭିତରେ ହିଁ ଆମର ଲାଇଫ୍ ଏକ୍ଜିଷ୍ଟ କରିପାରେ, ଲାଇଫ୍ ସର୍ଭାଇଭ୍ କରେ। ତାର କ୍ଲାଇମେଟିକ୍ ଅନୁଯାୟୀ, ଟେମ୍ପରେଚର ଅନୁଯାୟୀ, ପ୍ରିସିପିଟେସନ୍ ଅନୁଯାୟୀ, ସେଠାକାର କେଉଁ ପ୍ରକାର heavy rainfall or low rainfall, ଏଇ ଅନୁଯାୟୀ ଆମର କ୍ଲାଇମେଟ୍, ଆମର ଗୋଟେ ଜୀବ ସମୂହ ବା ପ୍ରାଣୀ ସମୂହ, ଏମିତିକି ମାଇକ୍ରୋ ଅର୍ଗାନିଜିମ୍, ଫଞ୍ଜି, ଆଲଜି, ଯାହା କୌଣସି ବି ଜୀବ, କ୍ଷୁଦ୍ର ଜୀବ ଅଛନ୍ତି, ସେମାନେ ସର୍ଭାଇଭ୍ କରିପାରନ୍ତି ଆମର 200 ମିଟର ଓସିଆନ୍ ତଳକୁ, ତାଠାରୁ ଓସିଆନ୍ ସର୍ଫେସ୍ର ଉପରକୁ 6000 ମିଟର ଉପରେ ଅଞ୍ଚଳରେ ପ୍ରାୟତଃ ପ୍ରାଣୀ ସର୍ଭାଇଭ୍ କରିବେ। So biosphere is absent at extreme of the north and south pole. ପ୍ରାୟତଃ ଆମେ ଯଦି ଦେଖିବା ଆମର ପୋଲାର ରିଜନରେ, ଆମର ନର୍ଥ ପୋଲ୍ ଆଣ୍ଡ ସାଉଥ୍ ପୋଲ୍ରେ, ସୋ this ରିଜନରେ biosphere completely ପ୍ରାୟତଃ ଆବସେଣ୍ଟ ଥାଏ। ସେଇ ସ୍ଥାନରେ ଅଧିକ ପରିମାଣର ଜୈବ ସମୂହ ବା ଜୀବମଣ୍ଡଳ ଏତେ ପରିମାଣରେ ଦେଖାଯାଆନ୍ତି ନାହିଁ, because of show ସନ୍ରେ ଆମର ସୂର୍ଯ୍ୟଙ୍କର କିରଣ ଠିକ୍ ଭାବରେ ସେଇ ସ୍ଥାନରେ ଟ୍ରାପ୍ ହେଇନଥାଏ। ସୋ ତେର୍ଛା ଭାବରେ ପଡ଼ିଥିବାରୁ ସେ ଜାଗାରେ ସୂର୍ଯ୍ୟଙ୍କ କିରଣ, because of ଆମର ସନ୍କୁ କହୁଛେ ଯାହାକି ସୋର୍ସ ଅଫ୍ ଏନର୍ଜି, ସୋ ଜାଗାରେ ସନ୍ ହିଁ ଭଲ ଭାବରେ ଆମକୁ ସୂର୍ଯ୍ୟଙ୍କର କିରଣ ମିଳିବ ନାହିଁ, ତ ଆମେ ସେ ଜାଗାରେ ବଞ୍ଚିବାଟା ବା ସେଇ ଜାଗାରେ କୌଣସି ପ୍ରକାର ଉଦ୍ଭିଦ ନିଜର ଗ୍ରୋ ହେବାଟା ତା ପ୍ରତି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। Next, the highest mountain and the deepest ocean. ସମ୍ପୂର୍ଣ୍ଣ ରୂପେ ଯଦି ଆମେ ହାଏଷ୍ଟ ମାଉଣ୍ଟେନ୍ କଥା କହିବା, ଆମର ପିକ୍ କଥା କହିବା, ଯାହାକି ଏଭରେଷ୍ଟ ପିକ୍, ଯାହାକି ହାଇଟ୍ ହେଉଛି 8848 meter ଏବଂ ଆମର ସବୁଠାରୁ ଡେପ୍ଥ ଓସିଆନିକ୍ ମାରିଆନା ଟ୍ରେଞ୍ଚ, ଯେଉଁଟାକି 11,000 meter, just like, okay. So this type of ରିଜନରେ ଆମର ପ୍ରାୟତଃ ବାୟୋସ୍ଫିୟର ଆବସେଣ୍ଟ ଥାଏ, since existing hostile condition they are do not support life. So ଏଇ ସ୍ଥାନର ଏଇ ପ୍ରକାର ବିଭିନ୍ନ ପ୍ରକାର କଣ୍ଡିସନ୍ ଯୋଗୁଁ, ହାଇ ଏରିଆ, ଲୋ ଏରିଆ, ଏଇଭଳି କଣ୍ଡିସନ୍ ଯୋଗୁଁ ଏଇ ସ୍ଥାନରେ ଲାଇଫ୍ ଏକ୍ଜିଷ୍ଟ କରିପାରେ ନାହିଁ, ଜୀବନ ସମ୍ଭବ ନୁହେଁ। ନେକ୍ସଟ ଯାହାକି ଅଛି, occasionally spores of fungi and bacteria do occur at great height beyond 8000 meter. ଆମର ମୋଷ୍ଟ ଅଫ୍ the 8000 ମିଟରରେ ଆମର ମୋଷ୍ଟ ଅଫ୍ the ଫଞ୍ଜି, କବକ ଏବଂ ବ୍ୟାକ୍ଟେରିଆ ସିନ୍ ହୁଅନ୍ତି, ଦେଖିବାକୁ ମିଳନ୍ତି, but they are not metabolically active. ସେମାନେ କୌଣସି ପ୍ରକାର ତାଙ୍କର ଶରୀରର ଚଳପ୍ରଚଳ ଅନୁଯାୟୀ ସେମାନେ ଆକ୍ଟିଭ୍ ନଥାନ୍ତି। Hence represent only dormant life. So ଗୋଟେ ନିଶ୍ଚଳ ଜୀବନ, ଗୋଟେ ଜଷ୍ଟ ଲାଇକ୍ ଏକ ନନ୍ ଲିଭିଂ ଥିଙ୍ଗସ୍ ସହିତ ଆମେ ତାଙ୍କୁ ଯଦି କମ୍ପେୟାର କରିବା, ସେମାନେ କି ସମ୍ପୂର୍ଣ୍ଣ ନିଶ୍ଚଳ ଅଟନ୍ତି, ସେମାନଙ୍କର କୌଣସି ଜୀବସତ୍ତା ହିଁ ସେଠାରେ ନଥାଏ। Next, energy required for the life within the biosphere comes from the sun. Okay, ଆମେ ଯାହାକି ସନ୍କୁ ଆମେ ସୋର୍ସ ଅଫ୍ ଏନର୍ଜି କହୁଛେ, ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର। ସୋ ଏନର୍ଜି ତାଙ୍କଠାରୁ ହିଁ ଆମର ପ୍ରଡ୍ୟୁସ୍ ହୋଇଥାଏ। So the nutrient necessary for living organism comes from air, water and soil. ଏଇ ଯେଉଁ ଆମର ଆଟମୋସ୍ଫିୟରରୁ, ହାଇଡ୍ରୋସ୍ଫିୟରରୁ ଆଣ୍ଡ ଲିଥୋସ୍ଫିୟରରୁ ହିଁ ଆମର ସମସ୍ତ ପ୍ରକାର ନ୍ୟୁଟ୍ରିଏଣ୍ଟ ଗୁଡ଼ିକ, ଇନଅର୍ଗାନିକ୍ ସବଷ୍ଟାନ୍ସ କଥା କହିବା, ଆମର ଅର୍ଗାନିକ୍ ସବଷ୍ଟାନ୍ସ କଥା କହିବା, ସୋ ସମସ୍ତ ଜିନିଷ ଲିଭିଂ ଅର୍ଗାନିଜିମ୍ ପାଇଁ ଆମର ଏଇ ଇନଅର୍ଗାନିକ୍ ସବଷ୍ଟାନ୍ସରୁ ହିଁ ମିଳିଥାଏ। Okay, next, the some chemical are recycle over and over again to life to continue. ଆମର ଯେଉଁ ନ୍ୟୁଟ୍ରିଏଣ୍ଟ ସାଇକେଲ କଥା ଆମେ ଡିସ୍କସନ୍ କରିବା ନେକ୍ସଟ ଲେକ୍ଚର ମାଧ୍ୟମରେ, ଯେଉଁ ନ୍ୟୁଟ୍ରିଏଣ୍ଟ ଫୁଡ୍ ୱେବ୍, ଫୁଡ୍ ଚେନ୍ରେ ନ୍ୟୁଟ୍ରିଏଣ୍ଟ ସାଇକେଲ, ଯେଭଳି ପ୍ରଡ୍ୟୁସରକୁ ହର୍ବିଭୋରସ୍, ହର୍ବିଭୋରସ୍କୁ କାର୍ନିଭୋରସ୍, କାର୍ନିଭୋରସ୍କୁ ବା ହର୍ବିଭୋରସ୍ ହଉ, ପ୍ରଡ୍ୟୁସର ହଉ, ଏମାନଙ୍କୁ ଡିକମ୍ପୋଜର, ଏଇଭଳି ଗୋଟେ ରିସାଇକେଲ ତିଆରି ହୋଇଥାଏ ଆମର ନ୍ୟୁଟ୍ରିଏଣ୍ଟ ସାଇକେଲ ଯାହାକୁ ଆମେ କହୁଛେ ହେଲା। ଫଳରେ ଲିଭିଂ ଅର୍ଗାନିଜିମ୍ ମାନେ ସେଇଗୁଡ଼ିକୁ ଗ୍ରହଣ କରି ନିଜର ଖାଦ୍ୟ ତଥା ନିଜର ବଡ଼ିରେ ମୁଁ ଗ୍ରୋ କରିବା, ଏଇ ସମସ୍ତ କାର୍ଯ୍ୟ କରିପାରିଥାନ୍ତି। So living organism are not uniformly distributed throughout the biosphere. ସମସ୍ତ କ୍ଷେତ୍ରରେ ବାୟୋସ୍ଫିୟର, ଆମର ସମ୍ପୂର୍ଣ୍ଣ ଜୈବମଣ୍ଡଳରେ କୌଣସି ପ୍ରକାର ଲିଭିଂ ଅର୍ଗାନିଜିମ୍ ଇକ୍ୱାଲି ପରିମାଣରେ ଡିଷ୍ଟ୍ରିବ୍ୟୁଟେଡ୍ ହେଇକରି ନାହାନ୍ତି। So only few organism live in polar region. ଆମେ ଯଦି ପୋଲାର ରିଜନ୍ କଥା ଡିସ୍କସନ୍ କରିବା, ସେଠାରେ ପ୍ରାୟତଃ ଅତି ଅଳ୍ପ ପରିମାଣର ଉଦ୍ଭିଦ ଏବଂ ସରି ଉଦ୍ଭିଦ ଯାହାକି ଦେଖାଯାଆନ୍ତି, ପ୍ରାଣୀ ଉଦ୍ଭିଦ ଦେଖାଯାଆନ୍ତି ବହୁତ କମ୍ ପରିମାଣର। ନେକ୍ସଟ ଆମେ ଯଦି କହିବା ଟ୍ରପିକାଲ ରେନ୍ ଫରେଷ୍ଟ କଥା ଯଦି ଡିସ୍କସନ୍ କରିବା, ଯେଉଁଟାକି ଇକ୍ୱେଟର ଆମର ପାସ୍ ହେଇଛି, ସୋ ସେଇ ଜାଗାରେ ହାଇ ଟେମ୍ପରେଚର ସହିତ ହାଇ ରେନଫଲ୍ ମଧ୍ୟ ହୋଇଥାଏ। ସୋ this ରିଜନରେ ବହୁତ ପରିମାଣର ଉଦ୍ଭିଦ ଏବଂ ପ୍ରାଣୀ ଦେଖାଯାଆନ୍ତି, ଯେଉଁଟାକି ଜଷ୍ଟ ଲାଇକ୍ ଆମର ଅଛି ଟ୍ରପିକାଲ ରେନ୍ ଫରେଷ୍ଟ, ଆମର ଆମାଜନ ଜଙ୍ଗଲ କଥା ଆମେ। ସୋ 50% ଅଫ୍ ଆମର ପ୍ଲାଣ୍ଟ ଆଣ୍ଡ ଆନିମଲ୍ ଆମ ଟ୍ରପିକାଲ ରେନ୍ ଫରେଷ୍ଟରେ ଦେଖାଯାଇଥାନ୍ତି। ଓକେ, ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଆମ ପାଇଁ ବହୁତ ଗୋଟେ ସ୍କିମ୍ ଆସିଥିଲା, ଯାହାକି ଏନଭାୟରନମେଣ୍ଟାଲ ଇନଫର୍ମେସନ୍ ସିଷ୍ଟମ୍, ଯେଉଁକି ଆମେ କହୁଛେ ଏନଭିସ୍। ENVIS is a central sector scheme, is a central sector ministry have implement. So 1982ରେ ଆକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଏହାର ପର୍ପଜ୍ କ'ଣ, ଏହାର ଲକ୍ଷ୍ୟ କ'ଣ? ଯାହାକି ଆମର scheme is to integrate country wide effort environmental information collection, collation, storage, retrieval and dissemination through ENVIS website. So okay, ଏହି ସମ୍ପର୍କରେ ଆମେ ଆମ କଣ୍ଟ୍ରି ୱାଇଡ଼ର ଏନଭାୟରନମେଣ୍ଟ ସମ୍ପର୍କରେ ସମ୍ପୂର୍ଣ୍ଣ ଜିନିଷକୁ ଜାଣିପାରିବା, ତା ସମ୍ପର୍କରେ ଡାଟା କଲେକ୍ଟ କରିପାରିବା, ତାକୁ ଷ୍ଟୋରେଜ୍ କରି ରଖିପାରିବା ଏବଂ ତାକୁ ଆଧାର କରି ଆମର କ୍ଲାଇମେଟ୍ରେ, ଏନଭାୟରନମେଣ୍ଟରେ କ'ଣ ଚେଞ୍ଜେସ୍ ଆସିବ, ଭବିଷ୍ୟତରେ ଆମେ କେଉଁ ପ୍ରକାର ଚେଞ୍ଜେସ୍ କରିପାରିବା, ତା ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଏଇ ୱେବସାଇଟ୍, ଏନଭିସ୍ ୱେବସାଇଟ୍ ମାଧ୍ୟମରେ। ଆପଣ ଗୁଗୁଲକୁ ଯାଆନ୍ତୁ, ଏନଭିସ୍ ୱେବସାଇଟ୍କୁ ମାରନ୍ତୁ। ସୋ ଏଇ ୱେବସାଇଟ୍ରେ ଆପଣ ବହୁତ ଜିନିଷ ଏନଭାୟରନମେଣ୍ଟ ରିଲେଟେଡ଼୍ ପାଇପାରିବେ। ଏହା ଆମର ଯାହାକି Ministry of Environment and Climate Change of Geographical India, ଏଇ ଯେଉଁ ଆମର ଏଇ ମନ୍ତ୍ରାଳୟଟି ଏଇ ୱେବସାଇଟ୍ଟାକୁ ଚଲାଉଅଛି। ସୋ ଏନଭାୟରନମେଣ୍ଟରେ ଯାହା ବି ଜିନିଷ ଏଇ ୱେବସାଇଟ୍ରେ ଆମେ ପାଇପାରିବା। ଓକେ, ସୋ ସେଇ ପର୍ଯ୍ୟନ୍ତ ଆପଣଙ୍କ ଚତୁଃପାର୍ଶ୍ୱର ପାଠ ପଢ଼ିବା ସହିତ, ଷ୍ଟଡି କରିବା ସହିତ ଆପଣ ଚତୁଃପାର୍ଶ୍ୱର ଏନଭାୟରନମେଣ୍ଟକୁ ସେଭ୍ କରନ୍ତୁ, ୱାଟର ସେଭ୍ କରନ୍ତୁ। ଆଜିକା ଡେଟ୍ରେ ଯେଉଁ ପ୍ରକାର ମହାମାରୀ ଚାଲିଛି, ବିଶ୍ୱ ମହାମାରୀର ଆଖ୍ୟା ମିଳିଛି ଯାହାକୁ କରୋନାକୁ, ସୋ କରୋନା ସହିତ ଲଢ଼ିବା ସହିତ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କରୋନାକୁ ଲଢ଼ିବା ସହିତ ଷ୍ଟଡି ମଧ୍ୟ କରନ୍ତୁ। ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଆମକୁ। ଯାହା ବି ଡାଉଟ୍ ହେଉଛି, ଏନି କୋଶ୍ଚିନ୍, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ଆମେ ନେକ୍ସଟ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ୟା ପରେ ତ ଆମେ ନିହାତି ଆମର ଏନଭାୟରନମେଣ୍ଟ ଆମର ସମ୍ପୂର୍ଣ୍ଣ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଯାହାକି ଆମର କ୍ଲିୟର ହେଇଛି, କମ୍ପ୍ଲିଟ୍ ହେଲା। ଆମ ୟା ରିଲେଟେଡ଼୍ ଯାହା ବି ଆମେ ଡିସ୍କସନ୍ କରିଛେ, ତା ରିଲେଟେଡ଼୍ ମୁଁ ଆପଣମାନଙ୍କୁ most of the question MCQ ମାଧ୍ୟମରେ କୋଶ୍ଚିନ୍ ପ୍ରୋଭାଇଡ଼ କରିବି। ଓକେ, ସୋ ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ହିନ୍ଦ।